ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱରରେ ଅଭିଭାବକଙ୍କ ସହିତ ଧର୍ମାନୁଷ୍ଠାନ ଯାଇପାରିବେ 15ରୁ କମ୍ ବର୍ଷ ବୟସର ପିଲା। ଉତ୍ତରପ୍ରଦେଶରେ ବିଜେପି କ୍ଷମତାକୁ ଫେରିବ, କିନ୍ତୁ ଆସନ କମିବ, ସୂଚନା ଦେଲେ ଟାଇମ୍ସ ନାଓ ସର୍ଭେ। ନବୀନଙ୍କୁ ମୋଦିଙ୍କ ପ୍ରଶଂସା, କହିଲେ କୋଇଲା ଏବଂ ଖଣି ନୀତିରେ ସଂସ୍କାର ଆଣିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ ସରିଲା ନିର୍ବାଚନ ପ୍ରଚାର। ଫେବୃଆରୀ 10 ତାରିଖରୁ ୟୁପିର 11 ଜିଲ୍ଲାରେ 58 ଆସନ ପାଇଁ ହେବ ଭୋଟ ଗ୍ରହଣ। ଫ୍ରାନ୍ସରେ ଟ୍ରେଣ୍ଡ କରୁଛି କାଚା ବାଦାମ ଗୀତ। ବିଶ୍ୱବ୍ୟାପୀ ଭାଇରାଲ ହେଉଛି ବାଦାମ ବେପାରୀ ଭୁବନ ବାଦ୍ୟଙ୍କର ରିଲ୍। ରାଜନୀତିରେ ପୁଷ୍ପା କ୍ରେଜ୍। ପୁଷ୍କର ଧାମି "ଫ୍ଲାୱାର भी है और ଫାୟାର भी है" ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାଲେଣ୍ଟାଇନ୍ ଡେରେ ମହାକାଶକୁ ଉତ୍କ୍ଷେପଣ ହେବ PSLV C-52। 2022ରେ ଇସ୍ରୋର ପ୍ରଥମ ଲଞ୍ଚ। ଗଙ୍ଗା କୂଳରେ ଫିଙ୍ଗା ଯାଇଥିବା କୋଭିଡ ଶବ ବିଷୟରେ କିଛି ସୂଚନା ନାହିଁ, ରାଜ୍ୟସଭାରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। ଆଜି 3038ଟି କେନ୍ଦ୍ରରେ ହେବ OSSTET ପରୀକ୍ଷା। ସକ୍ରିୟ ରାଜନୀତିକୁ ଫେରିବାକୁ ଘୋଷଣା କଲେ ଲାଲୁ, କହିଲେ ନିର୍ବାଚନ ଜିତି ସଂସଦ ଯିବି। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 4 ସିଆର୍ପିଏଫ୍ ଯବାନ ଗୁରୁତର। ମୋଦିଙ୍କ ଉପରେ ପାଲଟା ଆକ୍ରମଣ ରାହୁଲ ଗାନ୍ଧୀ, କହିଲେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଡରୁଛନ୍ତି। କାଶ୍ମୀର ଉପରେ ହୁଣ୍ଡାଇ ପାକିସ୍ତାନର ଏକ ବିବାଦୀୟ ଟ୍ୱିଟର ପୋଷ୍ଟକୁ ନେଇ ଭାରତୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କମ୍ପାନୀ ନିଜର ଭୁଲକୁ ନେଇ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଭାରତୀୟଙ୍କ ରାଗ ଥଣ୍ଡା ହୋଇପାରିନାହିଁ। ଏହି ପୋଷ୍ଟକୁ ନେଇ ଏତେ ମାତ୍ରାରେ ବିରୋଧ କରାଯାଇଥିଲା ଯେ ହୁଣ୍ଡାଇ ପାକିସ୍ତାନ ପକ୍ଷରୁ ପୋଷ୍ଟଟିକୁ ତୁରନ୍ତ ହଟାଇ ଦିଆଯାଇଥିଲା। କେବଳ ସେତିକି ନୁହେଁ, ଗୋଟିଏ ଦିନ ପାଇଁ କମ୍ପାନୀ ତାର ଟ୍ୱିଟର ହ୍ୟାଣ୍ଡେଲକୁ ବନ୍ଦ କରିଦେଇଥିଲେ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।